କାଳ ସାଜିଲା ରୋଲର କୋଷ୍ଟର ରାଇଡ୍। ଚାଲିଗଲା ଯୁବତୀଙ୍କ ଜୀବନ। ବୟଫ୍ରେଣ୍ଡ ସହ ମଜା କରିବା ପଡ଼ିଲା ଭାରି। ଆଉ କିଛି ଦିନ ପରେ ହୋଇଥାନ୍ତା ବିବାହ। ହଁ ଦର୍ଶକ ବନ୍ଧୁ, ମଜା କରୁ କରୁ ଚାଲିଗଲା ଜୀବନ। ଜୀବନରେ ଟିକେ ଖୁସିର ରଙ୍ଗ ଭରିବାକୁ ନିଜ ଭାବି ସ୍ୱାମୀଙ୍କ ସହ ଯାଇଥିଲେ ଫନ୍ ଆଣ୍ଡ ଫୁଡ୍ ଭିଲେଜ। ହେଲେ କିଏ ଅବା ଜାଣିଥିଲା, ଏହି ସାମାନ୍ୟ ମୁହୂର୍ତ୍ତର ଖୁସିର ରଙ୍ଗ ସାଉଁଟୁ ସାଉଁଟୁ ସବୁଦିନ ପାଇଁ ଜୀବନର ମୂଲ୍ୟ ଦେବାକୁ ପଡ଼ିବ। ଏମିତି ଏକ ଅଘଟଣ ଦିଲ୍ଲୀ କାପସରା ଅଞ୍ଚଳର ଫନ୍ ଆଣ୍ଡ ଫୁଡ୍ ଭିଲେଜରେ ଘଟିଯାଇଛି। ଫନ୍ ଆଣ୍ଡ ଫୁଡ୍ ଭିଲେଜ ୱାଟର ପାର୍କରେ ଏକ ରୋଲର କୋଷ୍ଟର ଷ୍ଟାଣ୍ଡ ଭାଙ୍ଗିଯିବାରୁ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବତୀଙ୍କ ନାମ ପ୍ରିୟଙ୍କା ବୋଲି ଜଣାପଡ଼ିଛି। ସେ ତାଙ୍କ ଭାବି ସ୍ୱାମୀ ନିଖିଲଙ୍କ ସହ ବୁଲିବାକୁ ଯାଇଥିଲେ। କୁହାଯାଉଛି ଯେ ସେ ଭାରସାମ୍ୟ ହରାଇ ରାଇଡ୍ରୁ ଖସି ପଡ଼ିଥିଲେ, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ପ୍ରିୟଙ୍କାଙ୍କୁ ନିକଟସ୍ଥ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତରମାନେ ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଦିଲ୍ଲୀ ପୋଲିସ ସୂଚନା ଅନୁସାରେ ବିଏନ୍ଏସ୍ର ଧାରା 289, 2206 ଅନୁଯାୟୀ ଏଫଆଇଆର୍ ପଞ୍ଜୀକୃତ ହୋଇଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଚାଲିଛି। ସୂଚନା ଅନୁସାରେ ପୋଷ୍ଟମର୍ଟମ ପରେ ପୋଲିସ ମୃତଦେହ ପରିବାରକୁ ହସ୍ତାନ୍ତର କରିଛି। ପ୍ରିୟଙ୍କାଙ୍କ ଭାବି ସ୍ୱାମୀ ଓ ପରିବାର ଫନ୍ ଆଣ୍ଡ ଫୁଡ୍ ଭିଲେଜ ଉପରେ ଅବହେଳାର ଅଭିଯୋଗ ଆଣିଛନ୍ତି। କାପସରା ପୋଲିସ ଷ୍ଟେସନରେ ଭାବି ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ଅଭିଯୋଗ ହୋଇଛି ଯେ ୱାଟର ପାର୍କରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ଏହି ଦୁର୍ଘଟଣା ପରେ ୱାଟର ପାର୍କ ପରିଚାଳନା ରୋଲର କୋଷ୍ଟରକୁ ବନ୍ଦ କରିଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ନଏଡାରେ ଏକ ଘରୋଇ ଟେଲିକମ୍ କମ୍ପାନୀରେ ସେଲ୍ସ ମ୍ୟାନେଜର ଭାବରେ କାମ କରୁଥିବା ପ୍ରିୟଙ୍କା ଗତ 2023 ଜାନୁଆରୀରେ ଭାବି ସ୍ୱାମୀ ନିଖିଲଙ୍କ ସହ ନିର୍ବନ୍ଧ କରିଥିଲେ। ଆଉ ଆସନ୍ତା ବର୍ଷ 2026ରେ ସେମାନଙ୍କ ବିବାହ ସ୍ଥିର ହୋଇଥିଲା। Bureau report, Odisha Bhaskar.